ହେଲା ପ୍ରତିଶୋଧ। ଏଲ୍ଓସି ସୀମାରେ ପ୍ରାଣ ହରାଇଲେ ପାକ୍ କମାଣ୍ଡୋ। ଭାରତୀୟ ବାୟୁସେନାର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଧରିଥିବା ପାକିସ୍ତାନ କମାଣ୍ଡୋ ସୀମାରେ ପ୍ରାଣ ହରାଇଛନ୍ତି। ଏଲ୍ଓସି ସୀମାରେ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି ପାକିସ୍ତାନ ସେନାର ସୁବେଦାର ଅହମ୍ମଦ ଖାନ। ମିଳିଥିବା ସୂଚନା ମୁତାବକ, ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପର ସୁବେଦାର ଅହମ୍ମଦ ଖାନ ଗତ ଅଗଷ୍ଟ 17 ତାରିଖ ଦିନ ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନା ଗୁଳିରେ ପ୍ରାଣ ହରାଇଛନ୍ତି। ଅହମ୍ମଦ ଖାନ ନୌସେରା, ସୁନ୍ଦରବନୀ ଓ ପଲନବାଲା ସେକ୍ଟରରୁ ଆତଙ୍କବାଦୀଙ୍କୁ ଭାରତ ମଧ୍ୟକୁ ପଠାଉଥିବା ବେଳେ ସେନା ଗୁଳିର ଶିକାର ହୋଇଛନ୍ତି। ଆତଙ୍କବାଦୀଙ୍କୁ ଭାରତ ମଧ୍ୟକୁ ଅନୁପ୍ରବେଶ କରାଇ ଦେବାକୁ ଅହମ୍ମଦ ଖାନଙ୍କୁ ବିଶେଷ ଭାବରେ ସେଠାରେ ନିୟୋଜିତ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଅହମ୍ମଦ ଖାନଙ୍କୁ ଫ୍ରଣ୍ଟ ପୋଷ୍ଟରେ ନିୟୋଜିତ କରାଯାଇ ଆତଙ୍କବାଦୀଙ୍କୁ ଭାରତ ମଧ୍ୟକୁ ଅନୁପ୍ରବେଶ କରାଇବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଆଉ ଏଥିପାଇଁ ନିୟନ୍ତ୍ରଣ ରେଖା ନିକଟରେ ମଧ୍ୟ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଏକାଠି ହୋଇଥିଲେ। ଆଉ ଏହି ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ପାକିସ୍ତାନ ସେନା ପକ୍ଷରୁ ପ୍ରଥମେ ପୁଞ୍ଚର କୃଷ୍ଣାଘାଟି ସେକ୍ଟରରେ ମୋର୍ଟାର ମାଡ଼ କରାଯାଇଥିଲା। ଆଉ ଏହାର ମୁହଁତୋଡ଼ ଜବାବ ମଧ୍ୟ ଦେଇଥିଲା ଭାରତୀୟ ସେନା। ଏହି ସମୟରେ ଆତଙ୍କବାଦୀଙ୍କୁ ଭାରତ ମଧ୍ୟକୁ ପ୍ରବେଶ କରାଇବାକୁ ଅହମ୍ମଦ ପ୍ରୟାସ କରୁଥିବା ବେଳେ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଥିଲେ। ଅହମ୍ମଦ ଖାନ ପାକିସ୍ତାନର ସେହି ସୈନିକ, ଯାହାଙ୍କୁ ଅଭିନନ୍ଦନଙ୍କ ସହ ଦେଖିବାକୁ ମିଳିଥିଲା। ଫେବୃଆରୀ 27ରେ ଅଭିନନ୍ଦନଙ୍କ ବିମାନ ପାକିସ୍ତାନ ସୀମାରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କୁ ଗିରଫ କରିଥିଲେ ପାକ୍ ସୈନିକ। ଏପରିକି ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ସେତେବେଳେ ପାକିସ୍ତାନ ପକ୍ଷରୁ ସେୟାର କରାଯାଇଥିବା ଫଟୋରେ ଅଭିନନ୍ଦନଙ୍କ ପଛରେ ଅହମ୍ମଦ ଖାନ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଅଭିନନ୍ଦନଙ୍କ ବେକକୁ ଅହମ୍ମଦ ଖାନ ଜାବୁଡ଼ି ଧରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାର 6 ମାସ ପରେ ଏବେ ଅଭିନନ୍ଦନଙ୍କୁ ଧରିଥିବା ପାକିସ୍ତାନ କମାଣ୍ଡୋ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି। Bureau report, Kanak news.